ମୁଁ ସଂଯୁକ୍ତା ନାୟକ, ଗୁଗୁଲ ଟ୍ରଷ୍ଟର MD।
Madam, କ'ଣ ହେଇଛି ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି?
ଆଜି ସାମ୍ବାଦିକ ସମ୍ମିଳନୀ ଡାକିବା ଏଇଟା କଥା ଯେ ବନଲକ୍ଷ୍ମୀ ବେହେରା ଓରଫ ପିଙ୍କି, ସେ ଆଜିକୁ ମାସେ ହେଲାଣି ନିଖୋଜ। ଶାଶୁଘର ସାମ୍ନାରେ ସେ ଧାରଣା ଦେଇଥିଲା।
କେଉଁ ଜାଗା?
ବାଘମାରି ଥାନା ମାତ୍ର 50 ମିଟର ଭିତରେ ସେ ଧାରଣା ଦେଇଥିଲା। ସେ ନିଖୋଜ, ତାର କୌଣସି ଖୋଜ ଖବର କିଛି ମିଳୁନି। ତ ଆମେ ସେଥିପାଇଁ ଥାନାରେ ଗୋଟେ ରିପୋର୍ଟ ଦେଇଥିଲୁ। ଥାନାବାଲା ବି ମିସିଂ କହିକି ରହିଛନ୍ତି, ମାନେ ତାଙ୍କ ଆଡ଼ୁ ବି କୌଣସି ଖୋଜ ଖବର କିଛି ମିଳିପାରୁନି। ଯେ ଆଜିକୁ ସିଏ ବର୍ଷେ ହେଲାଣି, କିନ୍ତୁ 8 ମାସ ହେଲାଣି ସେ ଧାରଣାରେ ବସିଥିଲା ଶାଶୁଘର ସାମ୍ନାରେ। ଗୋଟେ ମାନେ ତା ସ୍ୱାମୀ ଛାଡ଼ି ଦେଇକି, ମାନେ ତା ଘରକୁ ନେବା ପାଇଁକି ପ୍ରତିଶ୍ରୁତି ଦେଇ, ସେ ଛୋଟ ଜାତିର ହେଇଥିବାରୁ ତାକୁ କହିଲେ ତୁ ଆମ ଜାତିରେ ମିଶିବୁ। ତେଣୁ ତାକୁ ବାହାରେ 4 ନମ୍ବରର ଆମର ଶାସ୍ତ୍ରୀ ନଗରରେ ସେ ଭଡ଼ାରେ ରହୁଥିଲା। ତାକୁ 4ଟା ଭ୍ରୂଣ ନଷ୍ଟ କଲା। ନଷ୍ଟ କରିକି ତାକୁ କହିଲା ଶାଶୁ ଘରକୁ ଆମେ ତୋତେ ନେଇଯିବୁ, ଆମ ଜାତିରେ ମିଶାଇ ଦେବୁ। କିନ୍ତୁ ଯେତେବେଳେ ନେବା ପାଇଁକି ସମୟ ଆସିଲା, ସ୍ୱାମୀ ତାର ନିଖୋଜ ହେଇଗଲା। ନିଖୋଜ ହେଇଗଲା ପରେ ଇଏ ଗୋଟେ ମିସିଂ ରିପୋର୍ଟ ଦେଇଥିଲା ଆମର ଖାରବେଳ ନଗର ଥାନାରେ। ଖାରବେଳ ନଗର ଥାନାବାଲା ବି ଶୁଣିଲେନି, କହିଲେ ସିଏ ତା ଘରେ ଅଛି। ଘରକୁ ଗଲାବେଳକୁ ତାକୁ ଘରେ ପୁରେଇଲେନି। ଘରେ ନ ପୁରେଇବାରୁ ଛୋଟ ଜାତି, ଯୌତୁକ ନିର୍ଯାତନା ସବୁ ପ୍ରକାର ଜିନିଷ କହିବାରୁ ସିଏ ସେଇଠୁ କହିଲା ମୁଁ ଯିବିନି, ମୁଁ ଧାରଣା ଏଇଠି ଦେବି ମୋ ଯେଉଁ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳୁନି। ମୋତେ ମୋ ସ୍ୱାମୀ ଅଶୋକ ଦାସ ଦରକାର। ମୁଁ ତାର କ'ଣ ଦୋଷ କରିଥିଲି କ'ଣ ନାହିଁ। ସେଥିପାଇଁକି ସିଏ ସେଠି ବସିଲା। ବସିଲା ପରେ ତାଙ୍କ ଘର ଲୋକ ଲୁଚିକି ରହିଲେ। ଥାନାରେ ବି ମଧ୍ୟ କହିଲୁ, ଥାନାରେ ବି ମାନେ କ'ଣ କଲେ କ'ଣ ନାହିଁ ତାର କିଛି ପତା ଖବର ମିଳିଲାନି। କିନ୍ତୁ ବାକି ପ୍ରୋଟେକ୍ସନ୍ ଦେଇଥିଲେ। ପ୍ରୋଟେକ୍ସନ୍ କମିଲା ପରେ, ମାନେ ପ୍ରୋଟେକ୍ସନ୍ ମାନେ ସବୁ ପ୍ରେସରାଇଜ୍ ତାଙ୍କ ତରଫରୁ ପକେଇକି, ପୋଲିସମାନଙ୍କ ସହିତ ସବୁ ପ୍ରେସରାଇଜ୍ ପକେଇକି ସେ ପ୍ରୋଟେକ୍ସନ୍ ଉଠାଇ ଦିଆଗଲା। ପ୍ରୋଟେକ୍ସନ୍ ଯେତେବେଳେ ଉଠାଇଗଲା, ସିଏ ଯାଇଥିଲା ଆମର କଲେକ୍ଟର ଅଫିସ୍, ଆମର SP office ଯାଇଥିଲେ। SP କହିଲେ ଯେ ସମସ୍ତେ ତୁମ ଶାଶୁଘର ଦ୍ୱାର ମଧ୍ୟରେ ତୁମ ପ୍ରୋଟେକ୍ସନ୍ ଦରକାର। ସେଇ ଭିତରେ ସେଇ ଜିନିଷର ସୁଯୋଗ ନେଇକି ତାର ଦିଅର ଯେଉଁ ସନ୍ତୋଷ ଦାସ, ସିଏ ତାକୁ ବାଡ଼ିଆ ପିଟା କରିଥିଲା। ସେଥିରେ ପାଇଁକି ବି ପୋଲିସ ମାନେ ପ୍ରାୟ ଶୁଣୁନଥିଲେ। ଆମେ ଗଲାଠୁ ଆଟ୍ରୋସିଟି କେସ୍ ଗୋଟେ ହେଲା। ତାପରେ ଦିନେ ରାତିରେ 12ଟା ମଧ୍ୟରେ ତାକୁ ବାଡ଼ିଆ ପିଟା କରିଥିଲେ, ତାର ଜିନିଷପତ୍ର ଭାଙ୍ଗି ଦିଆଯାଇଛି। ତାକୁ ସେଇଠୁ କ'ଣ କଲେ, ଆମେ ଗଲୁ, ପୋଲିସ କହିଲେ ଗୋଟେ ଆଟ୍ରୋସିଟି କେସ୍ ହେଇଛି, ଆଉ ହେଇପାରିବନି। ତାପରେ ମୁଁ କହିଲି ତୁମେ DC SPଙ୍କ ପାଖକୁ ଯାଅ, ଦେଖା କର। ଏସ୍ପିଙ୍କ ପାଖକୁ ଗଲାବେଳକୁ ସିଏ କହିଲେ ଦିଦି ଏଇଠି ମୋ ଶ୍ୱଶୁର ଶାଶୁଘର ଲୋକ ଅଛନ୍ତି, ଆଉ ଏଠି ମୋ SP ମୋ କଥା ଶୁଣୁନାହାନ୍ତି। SP କହିଲେ ତୁମେ କେଉଁ ରେଞ୍ଜରେ ଯାଇକି କ'ଣ କରିପାରିବ କର, ଗୋଟେ ତ ୱାଟର କେସ୍ ହେଇଛି। ଆଉ
ଗରିବ ମହିଳା ଜଣେ ନ୍ୟାୟ ପାଇବନି?
ନାଇଁ, ଲାଗୁଛି ତ ସେଇଆ ଯେ ଗରିବ ଯିଏ ତାକୁ ନ୍ୟାୟ ମିଳିବନି। କାହିଁକି ନା ଯଦି ବି ନ୍ୟାୟ ତାକୁ ମିଳିଥାନ୍ତା, ଗୋଟେ ଲୋକ ବର୍ଷେ ହେଲାଣି ଆଟଲିଷ୍ଟ ସେମାନେ ସନ୍ତୋଷ ଦାସକୁ ତୁ ଆଣିକି ତା ସାଙ୍ଗରେ ଗୋଟେ କାଉନସିଲିଂ କରିପାରିଥାନ୍ତେ କ'ଣ ହେଇଛି କ'ଣ ନାହିଁ।
ଗାୟବର ହାତ ଆପଣ ଭାବୁଛନ୍ତି କାହା କାହା ହାତ ଅଛି?
ହାତ ଆଜ୍ଞା ତା ଦେଢ଼ଶୁର ଅରୁଣ ପଣ୍ଡା, ଆଉ ଶାଶୁ ତାଙ୍କର ଅଛି ହାତ, ଆଉ ତାଙ୍କ ଦିଅର ସନ୍ତୋଷ ଦାସ ଆଉ ଅଶୋକ ଦାସ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ଆମେ ସେ ମୃତ କି ଜୀବିତ ତ ଆମେ ଜାଣିନୁ। ଆମେ ଚାହୁଁଛୁ ବନଲକ୍ଷ୍ମୀଙ୍କୁ ନ୍ୟାୟ ମିଳୁ ଆଉ ବନଲକ୍ଷ୍ମୀଙ୍କୁ ଉଦ୍ଧାର କରାଯାଉ।
ଆପଣଙ୍କ ନାଁଟା କ'ଣ?
ବିରଞ୍ଚି ବେହେରା, ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ଗନ୍ଦିଆ ବ୍ଲକ, ସନ୍ଥପୁର ଗ୍ରାମ, ଫାଷ୍ଟ ପୋଷ୍ଟ ସନ୍ଥପୁର।
ଆଜ୍ଞା, କ'ଣ ହେଇଛି ଘଟଣା ଘଟିଛି କ'ଣ?
ମୋର ଝିଅ ବନଲକ୍ଷ୍ମୀ ବେହେରା ଲଭ୍ ମ୍ୟାରେଜ୍ କରି, ମୁଁ ହେଉଛି ଜାତିରେ ଶବର ଛୁଆ, ସେ ଗୋଟେ ବ୍ରାହ୍ମଣ ପିଲାକୁ ବିବାହ ପଡ଼ିଲା। ସିଏ କ'ଣ ଶୁଣୁଛି ଆମର ଗୁଗୁଲ ଫାଉଣ୍ଡେସନ୍ ସଂଯୁକ୍ତା ଏଙ୍କରୁ, ସେ ମେଡ଼ିସିନ ସପ୍ଲାୟର, ତାକୁ ମ୍ୟାରେଜ୍ କଲା।
ନାଁ କ'ଣ?
ଅଶୋକ ଦାସ। ତାର ହେଉଛି ବାଘମାରି ମୌଜା, ବାଘମାରି ଥାନା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ତେଣୁ ସେ ତାକୁ ମୋତେ ନ କହି ତାକୁ ମ୍ୟାରେଜ୍ କରିଥିଲା। ଯଦିଓ ମ୍ୟାରେଜ୍ କରିଥିଲା, ତେଣୁ ସେ କିଛି ଦିନ ଶାଶୁ ଘରେ ରହିଲେ। ତାପରେ ତାର ଭାଇ, ତାର ଦିଅର, ତାର ଶାଶୁ ସେମାନେ ତାକୁ ନୀଚ ଜାତି ବୋଲି ଘୃଣିତ କଲେ। ତାପରେ ସେମାନଙ୍କୁ ତଡ଼ିଦେଲେ। ତଡ଼ିଦେବା ପରେ ସେମାନେ ଆସିକିରି ଭୁବନେଶ୍ୱରରେ ଭଡ଼ା ଘର ନେଇକିରି ରହିଲେ।
ଏବେ ଆପଣ ଝିଅ କେଉଁଠି?
ଏବେ ମୋର ଝିଅ ଟୋଟାଲି ନିଖୋଜ। ଝିଅ କେସ୍ ଦେଇ ବାଘମାରି ଥାନାରେ ନ୍ୟାୟ ଖୋଜି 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 ପାଇଲାନି। ତାପରେ ଆମର ଗୁଗୁଲ ଫାଉଣ୍ଡେସନ ମୋତେ ଯୋଗାଯୋଗ କରି, ବାପା ମା ଆଡ୍ରେସ୍ ଅଛି, ଘର ଅଛି, ଦୁଆର ଅଛି, ଭାଇ ଅଛି, ସଂସାର ଅଛି, ଡିଷ୍ଟ୍ରିକ୍ଟ ଅଛି, ସବୁ ଅଛି।
ସେ ଝିଅ କେଉଁଠୁ ଗାୟବ ହେଲା ଆଜ୍ଞା?
ଗ୍ୟାପ୍ ହେଲା ଶାଶୁଘରଠୁ। ଆଉ ଡିଷ୍ଟାନ୍ସ ରହୁଛି ବାଘମାରି ଥାନାଠୁ 40 ମିଟର ଦୂରତା ଭିତରେ। ଥାନାବାଲା ବି ତାଙ୍କୁ ହିଫାଜତ ଦେଉଥିଲେ।
ଆପଣଙ୍କୁ କ'ଣ ଲାଗୁଛି, ଥାନାବାଲା ଏହା ତ ଷଡ଼ଯନ୍ତ୍ର କରି ଗାୟବ କରିଦେଇଛନ୍ତି?
ନିଶ୍ଚିତ ହେଇଥାଇପାରେ, କାରଣ ମୋ ପିଲାଟା ଦିଦି ଜାଗାରେ ଥାନାବାଲାଙ୍କ ଆଇନଙ୍କ ସହିତ ଲଢ଼େଇ କଲାଣି, ହେଲେ ନ୍ୟାୟ ପାଉନି।
ଏବେ କ'ଣ ଚାହୁଁଛନ୍ତି?
ଦାବି ମୁଁ କରୁଛି, ମୋ ପିଲା ଜୀବିତ କିମ୍ବା ନିର୍ଜୀବିତ ମୋତେ ହ୍ୟାଣ୍ଡଓଭର କରାଯାଉ, ନହେଲେ ଅଶୋକ ଦାସକୁ ଆରେଷ୍ଟ କରାଯାଉ। ଏହା ଯଦି ନ ହୁଏ, ମୁଁ ନବୀନ ନିବାସ ସାମ୍ନାରେ ସ୍ୱାମୀ ସ୍ତ୍ରୀ ଆସିଛୁ, ଆତ୍ମହତ୍ୟା କରିବୁ।
ମୁଁ ଗୁରୁବାରୀ ନାୟକ, ଗୁଗୁଲ ଟ୍ରଷ୍ଟର ଡାଇରେକ୍ଟର ଅଛି।
ସାର୍, କ'ଣ କହିବେ? ଆଜି ପ୍ରେସ୍ ମିଟ୍ ଡାକିଛନ୍ତି, କ'ଣ କହିବେ?
ଆଜି ଆମେ ପ୍ରେସ୍ ମିଟ୍ ଏଇଥିପାଇଁ ଡାକିଛୁ, ବନଲକ୍ଷ୍ମୀ ବେହେରା ଓରଫ ପିଙ୍କି ଯିଏ, ସେ ପିଲାଟି ଢେଙ୍କାନାଳ ଗ୍ରାମର। ତେଣୁ ସେ ଜଣେ ଏସ୍ ସି ବା ଦଳିତ ସମାଜର ପିଲାଟିଏ। ସିଏ ଜଣେ ବ୍ରାହ୍ମଣ ପରିବାରର ପିଲାଟିକି ଭଲ ପାଇକି ତା ସହିତ ପଳେଇ ଆସିଥିଲା, ଯାହାର ଘର ମଧ୍ୟ ବାଘମାରି ବେଗୁନିଆ ଅଞ୍ଚଳ। ସିଏ ଆସିକି କିଛି ଦିନ ହେଲା ଖାରବେଳ ନଗର ଅଞ୍ଚଳରେ ଘର ଭଡ଼ା ନେଇକି ରହୁଥିଲେ। ତାପରେ ତା ସ୍ୱାମୀ ଚାଲିଗଲା ତାକୁ ଛାଡ଼ିକି। ସେ ଯାଇକି ତାଙ୍କ ଘରେ ବାଘମାରି ପାଖରେ ଧାରଣାରେ ବସିଲେ। ବାଘମାରି ପାଖରେ ଥାନା ପୂର୍ବରୁ ଧାରଣାରେ ବସିବା ପରେ ଥାନା ଅଧିକାରୀ କିଛି ଦିନ ତାଙ୍କୁ ଦେଖାଶୁଣା କଲେ। ତାପରେ ଆଉ ତାଙ୍କର କୁଆଡ଼େ ନିଖୋଜ ହେଇଛି, ଏପର୍ଯ୍ୟନ୍ତ ତାଙ୍କର ପତା ହାତା ନାହିଁ। ଥାନା ଅଧିକାରୀଙ୍କୁ ଆମେ ପଚାରିଲୁ ଏ ବିଷୟରେ, ସେ କହିଲେ ତୁମେ କ'ଣ କରିବା କଥା, କୁଆଡ଼େ ଯିବା କଥା ଯାଅ, କାହାକୁ କ'ଣ କହୁଛ କୁହ, ଆମେ ଏ ବିଷୟରେ କିଛି କହିପାରିବୁନି।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।